ନମସ୍କାର, ଜୟ ଜଗନ୍ନାଥ। ଆଜି ଆସି ଆମେ ପହଞ୍ଚି ଯାଇଛୁ ମା କଙ୍କଣ ଦେବୀଙ୍କ ପୀଠରେ। ଆଉ ସ୍କୁଲ ପିଲାମାନଙ୍କର ଛୁଟି ଥିଲା, ଭଡ଼ା ଥିବା ହେତୁ ସେମାନଙ୍କୁ କୁଆଡ଼େ ବୁଲି ଯାଇପାରୁନଥିଲେ। ଆଜି ତାଙ୍କର ପିକନିକ୍ ହେଇଗଲା ବୁଲିବା ପାଇଁ ସଣ୍ଡେରେ। ଆଉ ଆମର ପରିବାର ସମସ୍ତେ ଆସିଛୁ। ମୋ ପୁଅ ବିନାୟକ ବି ଆସିଛି ବୁଲିବା ପାଇଁ, ଆଉ ମୋ ଝିଆରୀ ଶ୍ରୁତି, ଗଣେଶ, ଶୁଭମ ସମସ୍ତେ ଆମେ ଆସିଛୁ ଦେଖିବା ମା କଙ୍କଣ ଦେବୀ ପୀଠରେ। କଙ୍କଣ ଦେବୀଙ୍କର ଗେଟ୍ ଆରମ୍ଭ ହୋଇଗଲା। ଆମ ବିନାୟକ ବି ଆଇଛି। ବାବୁ, କୁଆଡ଼େ ଆଇଛୁ ରେ? ଏଇ କଙ୍କଣ ଦେବୀ ଦେଖିଲ? ମୁଁ ଶୁଭମର ଗଣେଶର ଥକି ଯାଇଛନ୍ତି ଉପରେ ବସିକିରି। ପାହାଡ଼ର ଦୃଶ୍ୟ ଏକଦମ ଜଙ୍ଗଲ ଅଛି। ମନ୍ଦିରର ପଛପଟ ପାହାଡ଼ ଯୋଉ 55 ଫୁଟ ଅଛି, ପ୍ରତ୍ୟଙ୍ଗା ଦେବତା ମା କଙ୍କଣ ଦେବୀ। ମନ୍ଦିର, ହର ହର ମହାଦେବ। ମଜାମସ୍ତି ପିଲାମାନଙ୍କର। କଙ୍କଣ ଦେବୀ ପୀଠ ଯିବା ରାସ୍ତାରେ ଦେଖିଲୁ କଣ୍ଟେଇ କୋଳି, ଆଉ ସବୁ ଲାଗିଯାଇଛି କଣ୍ଟେଇ କୋଳି ତୋଳିବାରେ ବ୍ୟସ୍ତ। ଆମ ଶୁଭମ ଲାଗିଯାଇଛି କଣ୍ଟେଇ କୋଳି ତୋଳିବା। ଗଣେଶ ବି, ଗଣେଶ ଝିକିକି ଧରିଛି, କାଳିଆ ହେଇ ତୋଳୁଛନ୍ତି। ଭରି ହେଇକିରି ଅଛି କଣ୍ଟେଇ କୋଳି।